ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟା। ତ ଗୋଟେ ଛୋଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍ଟି। ତ ବହୁତ ଦୁଃଖ ଘଟଣା ଘଟିଯାଇଛି ଆମ ଗାଁରେ, ଆଉ ସେଇଟା ମୁଁ ନ ଭିଡ଼ିଓ କରିକି ମୁଁ ରହିପାରିଲିନି। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଏଇ ଇନଫର୍ମେସନ୍ଟା ନିଶ୍ଚିତ ଭାବରେ ଜଣେଇବି ବୋଲି ଭାବିଲି। ତ ଗ୍ୟାସ୍ ଏବେ ପ୍ରୋବ୍ଲେମ୍, ଗ୍ୟାସ୍ ସମସ୍ତଙ୍କ ଘରେ ଗ୍ୟାସ୍ ଏବେ ଦେଖୁଥିବେ, ମାନେ ଛୋଟରୁ ବଡ଼ ଘର ସମସ୍ତଙ୍କ ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି। ତ କେୟାରଫୁଲି ୟୁଜ୍ କରନ୍ତୁ, କାହିଁକି ନା ଆମ ଗାଁରେ ଏମିତି ଗୋଟେ ଦୁର୍ଘଟଣା, ଗୋଟେ 5 ଲିଟରିଆ ଗ୍ୟାସ୍ ଫାଟିବା ବଦଳରେ ଯେତେବେଳେ ଫାଟିଗଲା, ସ୍ୱାମୀ, ସ୍ତ୍ରୀ, ପୁଅ ତିନି ଜଣ ଆହତ ହେଇଛନ୍ତି। ଆଉ ଆହତ ହେଇକିରି 10 ଦିନ 12 ଦିନ ପ୍ରାୟ ମେଡ଼ିକାଲରେ, କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ମହିଳା ଜଣକ, ତାଙ୍କର ମୃତ୍ୟୁ ଘଟିଗଲା। ଏବେ 2 ଦିନ ହେଇଗଲା। ତ ସେ ଏଇ ବ୍ଲଗ୍ଟି ଆଣିବି ବୋଲି ମୁଁ ଆଗରୁ ହିଁ ଭାବିଥିଲି। ଯେତେବେଳେ ସେଇଟା ଇନସିଡେଣ୍ଟଟା ଘଟିଲା, ସତର୍କ କରିବା ପାଇଁ ମୁଁ ଆଣିବି ବୋଲି ଭାବିଲି, କିନ୍ତୁ ଟିକେ ଭଲ ଲାଗିଲାନି। ଯେତେବେଳେ ମୁଁ କାଲି ଶୁଣିଲି, ଆମ ମାମା କହିଲେ ଆଉ ଏମିତି ସେ ଯେଉଁ ଗ୍ୟାସ୍ରେ ଗ୍ୟାସ୍ ଫାଟି ଯାଇଥିଲା, ଦୁର୍ଘଟଣା ହେଇଯାଇଥିଲା, ସିଏ ମରିଗଲା। ତ କଟକରେ ଟ୍ରିଟମେଣ୍ଟ ଚାଲିଥିଲା ଆଉ ପୁରା ଦେହରୁ ପୁରା ମାଂସ ଝଡ଼ି ଯାଇଥିଲା ପୁରା। ଏବେ ଏତେ ଜୋରସେ ହାଇ ଟେମ୍ପରେଚର ରହୁଛି, ଏତେ ଗରମ, ତ ଆପଣମାନେ ଜାଣିପାରୁଥିବେ, ପୁରା 45-46 ଡିଗ୍ରୀ ଉପରେ ରହୁଛି ଆମର ତାପମାତ୍ରା। ଏତେ ଜୋରସେ ଗରମ, ତାପରେ ଦେହ ଜଳାପୋଡ଼ା। ଆମର ଗୋଟେ ତେଲ ବିନ୍ଦୁଟେ ଯଦି ଆମ ଦେହରେ ପଡ଼ିବ ତ ଆମେ ପୁରା ଛଟପଟ ହେଇଯାଉଛୁ। ସେଇଟା ଏତେ ବଡ଼ ଫୋଟକା ହେଇଯାଉଛି, ତାକୁ ଯଦି ଆମେ ଫଟେଇ ଦବା ବି ରହିପାରିବାନି। ତାପରେ ସେଇଟା ବି ଯେତିକି ଦିନ ରହିବ ତା ସରୁ ଆପେ ଆପେ ଫାଟିବ ଆଉ ବହୁତ କଷ୍ଟ ହଉଛି। ଯଦି ଦେହଟା ପୁରା ଜଳିଛି, ତାହେଲେ ତାକୁ କେତେ କଷ୍ଟ ନ ହଉଥିବ। ପୁରା ଦେହରୁ ମାଂସ ପୁରା ଝଡ଼ିଗଲା। ଆଉ ମାନେ ସେ ଘଟଣାଟା ଶୁଣିଲା ପରେ ବି ବହୁତ କଷ୍ଟ ଲାଗିଲା। ମୁଁ ଯେତେବେଳେ ଶୁଣିଲି, ମାନେ 5 ଲିଟରିଆ ଗୋଟେ ଗ୍ୟାସ୍, ସେଇଟା ଗ୍ୟାସଟା ଲିକେଜ୍ ଟିକେ ହଉଥିଲା। ତ ଆପଣମାନେ ବି ଗ୍ୟାସ୍ ଜାଳୁଛନ୍ତି ଘରେ, ଟିକେ ବି କେୟାରଫୁଲ୍ ଭାବରେ ଜାଳନ୍ତୁ। ଆଉ ଯେତେବେଳେ ବି ଗ୍ୟାସ୍ ଅନ୍ କରୁଛନ୍ତି, ଦେଖିକିରି ଟାଙ୍କିରୁ ସବୁବେଳେ ବନ୍ଦ କରୁଥିବେ ୟୁଜ୍ ସରିଲା ପରେ। ଆଉ ଉପରୁ ଆମର ମାନେ ଚୁଲାରୁ ବନ୍ଦ କରିବେ, ଟାଙ୍କିରୁ ବି ବନ୍ଦ କରିବେ, ଦୁଇଟି ଜାଗାରୁ ବନ୍ଦ କରିଦେଉଥିବେ, କାହିଁକି ନା କିଛି ବି ହେଇପାରେ। ଆପଣମାନେ ଯଦି ବି ଚୁଲାରୁ ବନ୍ଦ କରିଥିବେ, ଟାଙ୍କିରୁ ନ ବନ୍ଦ କରିଥିବେ, ତାହେଲେ ବି କିଛି ବି ଇନସିଡେଣ୍ଟ ହେଇପାରେ। ଯଦି ଆମର ଟାଙ୍କି ଲିକେଜ୍ ହଉଥିବ ତ ନିଶ୍ଚିତ ଭାବରେ ବ୍ଲାଷ୍ଟ ହେଇପାରେ। ତ 5 ଲିଟରିଆ ଗ୍ୟାସରୁ ଯଦି ଏତେ ବଡ଼ ଦୁର୍ଘଟଣା ହେଇକି ଜଣଙ୍କର ଜୀବନ ଯାଉଛି, ତ ଆମର 16 ଲିଟରର ଗ୍ୟାସଟା ଆମେ ଯୋଉ ଜାଳୁଛେ, ତାହେଲେ କ'ଣ ନ ହବ, ଆମର ଅବସ୍ଥାଟା କ'ଣ ହବ? ତ ନିଶ୍ଚିତ ଭାବରେ ଆପଣମାନେ ଗ୍ୟାସ୍ ଜାଳୁଛନ୍ତି ଆଉ କେୟାରଫୁଲି ଜାଳନ୍ତୁ। ତ ସେଇଟା ଗ୍ୟାସଟା ଟିକେ ଲିକ୍ ହଉଥିଲା ତାଙ୍କର, କିନ୍ତୁ ସେଇଟା ତାଙ୍କେ ସଜ କରିନଥିଲେ, ଠିକ୍ କରିନଥିଲେ। ଲିକେଜ୍ ହଉଥିଲା ହିଁ 5 ଲିଟରିଆ ଗ୍ୟାସଟା, ମୁଁ ଶୁଣିବାରେ ସମସ୍ତେ କହୁଛନ୍ତି। ଆଉ ଲିକେଜ୍ ହଉଥିଲା, ସେ ଟାଙ୍କି ପାଖରେ ଚୁଲି ତାଙ୍କର ଥିଲା। ତ ଏଇଟା ଟାଙ୍କିଟା ଆମର ଚୁଲାଟା 5 ଲିଟରିଆ ଚୁଲାରେ ତ ଜାଣିଥିବେ, ଉପର ପଟେ ହିଁ ତାର ଚୁଲା ରହୁଛି, ତଳେ ଟାଙ୍କିଟା ରହୁଛି। ତ ସେଠି ଡାଇରେକ୍ଟ ରେଗୁଲେଟର ଲଗେଇକି ରୋଷେଇ କରିବାକୁ ହୁଏ। ତ ସିଏ କ'ଣ କରିছে ନା, ଯେତେବେଳେ ଟାଙ୍କିଟା ଲିକେଜ୍ ହେଉଛି, କେତେ ଦିନ ଆଗରୁ ଲିକେଜ୍ ହେଲାଣି, କିନ୍ତୁ ସେଇଟା ତାଙ୍କେ ନ ଠିକ୍ କରିକି ୟୁଜ୍ କରୁଥିଲେ। ସେଦିନ ବୋଧେ ଏମିତି ଘଟଣା ହବାକୁ ଅଛି, ତାଙ୍କେ ସେ ସବୁଦିନ ଗ୍ୟାସ୍ ଲଗଉ, ମାନେ ଗ୍ୟାସ୍ ୟୁଜ୍ କରୁଥିଲେ, କିନ୍ତୁ କିଛି ବି ହଉନଥିଲା। ସେଇଦିନକୁ ବୋଲି ଗ୍ୟାସ୍ ବି ଲଗେଇ ନାହାନ୍ତି, ଗ୍ୟାସ୍ ପାଖରେ ଚୁଲି ଥିଲା। ତ ଚୁଲି ଯେତେବେଳେ ତାଙ୍କେ ଲଗେଇଛନ୍ତି, କ'ଣ ହଉଛି ନା, ତାକୁ ଗ୍ୟାସଟା ପାସ୍ କରିକି ପୁରା ବ୍ଲାଷ୍ଟ ହେଇଗଲା ଜୋରସେ। ତ ତାଙ୍କେ ସେ ଜଣେ ଯୋଉ ବସିଥିଲେ, ତାଙ୍କର ଜଣେ ସେ ଭାଉଜ ହେବେ କି ଯାହା ବି ହେବେ, ତାଙ୍କେ ବସିଥିଲେ। ଟିକେ ପତଳା ମଣିଷ ହେଇଥିଲେ ଦୌଡ଼ିକି ଟିକେ ପଳେଇଥାନ୍ତେ କି କ'ଣ ହେଇଥାନ୍ତା। ତ କିନ୍ତୁ ଟିକେ ମୋଟା ମଣିଷ ବସି ପଡ଼ିଥିଲେ ତାଙ୍କେ ଚୁଲି ଲଗେଇବାକୁ। ତ ସିଏ ନିଆଁଟା ହଠାତ୍ ଲାଗିଗଲା, ଲାଗିବାରୁ ସିଏ ସେଇଠି ହିଁ ଜଳିଗଲେ ଛଟପଟ ହେଇକିରି, ମାନେ ଜଳିଗଲାଣି ଦେହ। ତାଙ୍କ ପୁଅ ଛୋଟ ଗୋଟେ 5-7 ବର୍ଷର ପୁଅ, ସିଏ ମା ଜଳିଗଲା ବୋଲି ମାନେ ଦୁଃଖରେ ଦୌଡ଼ିକି ଆସିକି ତା ମାକୁ ଭିଡ଼ିକି ଧରିଦଉଛି। କିନ୍ତୁ ମା ମନ ଜାଣିଥିବେ ଏତେ ଏତା ଯେ ମାନେ ସେ ମା ପୁଅକୁ ବଞ୍ଚେଇବାକୁ ଯାଇକି ସେ ଜଳିଗଲାଣି।
ହେଲେ ହେଲେ ପୁଅକୁ ଭିଡ଼ିକି ପେଲୁଛି, ତୁ ଯାହାରି ଯାହାରି ହେଲିକି ଭିଡ଼ୁଛି। ଆଉ ତାଙ୍କ ସ୍ୱାମୀ ଯିଏ ବାହାରେ ଥିଲେ, ଏଇ ଯେତେବେଳେ ପାଟି ଶୁଣିକି ଦୌଡ଼ିକି ଘରକୁ ଧାଇଁକି ଆସିଲେ। ଆଉ ଧାଇଁକି ଆସିକି ସ୍ତ୍ରୀ କି ପିଲାକୁ ନିଆଁ ଛଡ଼ଉ ଛଡ଼ଉ ତାଙ୍କ ଦେହ ବି ପୁରା ଜଳିଗଲା। ତାପରେ ବାହାରର ଲୋକ ସମସ୍ତେ ଜାଣିକି ଦୌଡ଼ିକି ଗଲା ବେଳକୁ ଅଲରେଡ଼ି ଟିକେ ଜଳିଗଲେଣି ସମସ୍ତେ। ଆଉ ହଠାତ୍ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଧରିକି ପଳେଇଲେ ସମସ୍ତେ। ଆଉ ଏଇଠି ସବୁ ଆମର ବ୍ରହ୍ମପୁରରେ ନାଇଁ କରିଦେଲେ। ତାପରେ ଆମର କଟକକୁ ଧରିକି ପଳେଇଲେ ଡାଇରେକ୍ଟ। କଟକରେ ଟ୍ରିଟମେଣ୍ଟ ଚାଲିଥିଲା 10-12 ଦିନ ହେଲା। ତାପରେ ଲାଷ୍ଟକୁ ଏବେ ଫାଇନାଲି ତାଙ୍କ ସ୍ତ୍ରୀ ଏକ୍ସପାୟାରି ହେଇଗଲେ। ଆଜି ଆସୁଛି, ମାନେ 2 ଦିନ ହେଇଗଲାଣି। ଆହୁରି କଟକରୁ ଆହୁରି ପୋଷ୍ଟମର୍ଟମ କ'ଣ ହବ ବୋଲି କହୁଥିଲେ। ତ ଆଜି ଧରିକି ଆସୁଛନ୍ତି ଶବ, ଆଉ ଆଜି ଦାହ ହବ। ତ ମାନେ ଗୋଟେ 5 ଲିଟରିଆ ଗ୍ୟାସ୍ ଫାଟିବା ବଦଳରେ ଜଣଙ୍କର ଜୀବନ ପଳେଇଲା। ତ ଆମେ 16 ଲିଟର ଗ୍ୟାସ୍ ଜାଳୁଛେ, ତ କେୟାରଫୁଲି ସମସ୍ତେ ଗ୍ୟାସ୍ ଜାଳନ୍ତୁ, ଯେମିତି ଏମିତି କାହା ସହିତ ବି କିଛି ବି ନ ହଉ। ଆଉ କେୟାରଫୁଲି ଛୋଟ ପିଲାମାନଙ୍କଠୁ ଟିକେ ବି ଦୂରେଇକି ରଖନ୍ତୁ। ଆଉ ସବୁବେଳେ ଗ୍ୟାସ୍ ଟାଙ୍କିଠୁ ଚୁଲାଟା ଆମର ଉପରେ ରଖନ୍ତୁ ସବୁବେଳେ। କେବେ ହେଲେ ଆମେ ଜାଣିଥିବା ତଳେ ସବୁବେଳେ କିଏ କିଏ ଟାଙ୍କି ପାଖରେ ହିଁ ଚୁଲାଟା ରଖି ଦଉଛନ୍ତି, ଗ୍ୟାସ୍ ଲଗେଇ ଦଉଛନ୍ତି, କିନ୍ତୁ ସବୁବେଳେ ଚୁଲା ଉପରେ ରଖିବେ, ଟାଙ୍କି ତଳେ ହିଁ ରଖିବେ। ଯଦି ଆପଣମାନଙ୍କୁ ବିଶ୍ୱାସ ହଉନି, ସବୁବେଳେ ଗୁଗଲରେ ସର୍ଚ୍ଚ କରିକି ଦେଖନ୍ତୁ କେମିତି ଆମେ ଗ୍ୟାସ୍ ୟୁଜ୍ କରିବା, ତାର ଏକ୍ସପାୟରି ଡେଟ୍ କେତେ, ଆଉ ABCD ହେଇକି ରହୁଛି ଆମର 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ୟୁଜ୍ କରିବା, ତାର ଏକ୍ସପାୟରି ଡେଟ୍ ରହୁଛି ସବୁ। ସେଗୁଡ଼ାକ ବିଷୟରେ ସମସ୍ତେ ଜାଣନ୍ତୁ, ଜାଣିକି ତାପରେ ୟୁଜ୍ କରନ୍ତୁ ଗ୍ୟାସ୍କୁ। ତାପରେ ଗ୍ୟାସ୍ ସବୁବେଳେ ରୋଷେଇ ସରିଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତୁ ଆଉ ଖୋଲା ଛାଡ଼ନ୍ତୁନି। ଏମିତି ଘଟଣା ପରେ କେତେବେଳେ କାହାର କ'ଣ ହବ କିଛି ବି କହିହେବନି। ତ ସମସ୍ତେ କେୟାରଫୁଲି ରୁହନ୍ତୁ, ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି। ଆଉ ଏତେ ବଡ଼ ଘଟଣା ହେଲା ପରେ ମାନେ ବହୁତ ବି ଡର ଲାଗୁଛି ଗ୍ୟାସ୍ ଲଗେଇବା ପାଇଁ। ଛୋଟ ପିଲାମାନେ ବି ଦୌଡ଼ିକି ଯାଇକି କେତେବେଳେ ଯଦି ଆପଣମାନେ ଟାଙ୍କିରୁ ଟିକେ ଖୋଲା ରଖିଥିବେ, ଚୁଲାଟା ଆମର ବନ୍ଦ କରିଦେଇଥିବେ, କିନ୍ତୁ ଛୋଟ ପିଲାମାନେ କ'ଣ ଭାବିବେ, ସେଇଟା ଗୋଟେ ସୁଇଚ୍ ଭାବିକି ମୋଡ଼ିଦେବେ, ତ ଗ୍ୟାସ୍ ସେଗୁଡ଼ାକ ପାସ୍ ହେଇଯିବ। ଆଉ ଘରେ ଆମେ ହଟ୍ ଜିନିଷ ମାନେ ମୋବାଇଲ ଏଗୁଡ଼ାକ ସବୁ ୟୁଜ୍ କରୁଛେ, ଇଲେକ୍ଟ୍ରିକ୍ ଜିନିଷ ରହୁଛି, ତ ଗ୍ୟାସ୍ ପାସ୍ ହେବା ବଦଳରେ ସେଗୁଡ଼ାକ କ'ଣ ହବ ନା କରେଣ୍ଟ ସୃଷ୍ଟି ହେଇକି ବ୍ଲାଷ୍ଟ ହେଇପାରେ ବି। ବହୁତ ରିଜନ୍ ଅଛି ତା ମାନେ ଗ୍ୟାସ୍ ଫାଟିବାର। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ କେୟାରଫୁଲି ସମସ୍ତେ ରୁହନ୍ତୁ ଆଉ ଗ୍ୟାସ୍କୁ ଭଲ ଭାବରେ ଟିକେ ଜାଳନ୍ତୁ। ଆଉ ଆମ ଗାଁ ମାନେ ଗୋଟେ ପଞ୍ଚାୟତ, ଗୋଟେ ବଡ଼ ଗାଁ। ଆମ ଗାଁରେ କୌଣସି ଘଟଣା ବି ହେଇଗଲେ ଆମେ ଭଲରେ ବି ଜାଣିପାରୁନୁ। ତ ଏମିତି ଗୋଟେ ଘଟଣା ହେଇଗଲା, ଯେତେବେଳେ ଶୁଣିଦେଲି ମାନେ ବହୁତ କଷ୍ଟ ଲାଗିଲା ଦେଖିକି। ଆମ ମାମା ତ ଖାଲି କହୁଛନ୍ତି, ତୁ ଗ୍ୟାସ୍ ଲଗଉଛୁ, ଦେଖିକି ଟିକେ ଲଗଉଥା, ଏମିତି ମାନେ ଡର ଲାଗୁଛି। ଆମ ମାମା ତ ପୁରା ଟୋଟାଲି ବି ଲଗେଇ ପାରୁନାହାନ୍ତି ଗ୍ୟାସ୍। ଯଦି ବି ମୁଁ ଗ୍ୟାସ୍ ଲଗେଇବାକୁ କେତେବେଳେ ବି କହିବି, ତ କହିବେ ତୁ ଲଗେଇଦେ, ମୁଁ କରିଦେବି। କିନ୍ତୁ ତାଙ୍କୁ ଟୋଟାଲି ରେଗୁଲେଟର ମାରିବାର ବି ଭଲରେ ଆସୁନି। ତାଙ୍କେ ଖାଲି କହିବେ ମୁଁ ହିଟରରେ କରିଦେବି, ନହେଲେ ଚୁଲିରେ କରିଦେବି, କିନ୍ତୁ ଗ୍ୟାସରେ କରିପାରିବେନି। ତାଙ୍କେ ଟିକେ ଡର ରହୁଛି କାହାକୁ କେମିତି। ତ ଆଉ ପ୍ରେସର କୁକର ବି ବସଉଛେ ଆମେ, ତ ତାକୁ ବି ବେଶୀ ଟାଇମ୍ ଆମେ ଗ୍ୟାସରେ ବସେଇ ଦେଇକି କୁଆଡ଼େ କୌଣସି କାମ କରିଦେବା, କରିକି ତାକୁ ଯଦି ଛାଡ଼ିଦେବା, ତ ସିଏ ବି ଗ୍ୟାସ୍ ମାନେ ଯଦି ଭିତରେ ଆମେ ଡାଲି କି କ'ଣ ବସେଇଥିବା, ସେଗୁଡ଼ାକ ପୋଡ଼ିକି ଗ୍ୟାସ୍ ବ୍ଲାଷ୍ଟ ବି ହେଇପାରୁଛି। ତ ବହୁତ ରିଜନ୍ ଅଛି। ତ ପ୍ଲିଜ୍ ସମସ୍ତେ କେୟାରଫୁଲି ମାନେ ଗ୍ୟାସକୁ ୟୁଜ୍ କରନ୍ତୁ। ଆଉ ଏଇ ଇନଫର୍ମେସନଟା ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରିକି ପଠାନ୍ତୁ। ଏମିତି ଭିଡ଼ିଓ ମାନେ ଜୀବନ ଯାଉଛି ବୋଲି ଆପଣମାନେ ଟିକେ ସେୟାର କରିକି ସମସ୍ତଙ୍କ ପାଖରେ ଜଣେଇ ଦିଅନ୍ତୁ, ଆଉ ଯେମିତି ସମସ୍ତେ କେୟାରଫୁଲି ଗ୍ୟାସକୁ ଟିକେ ୟୁଜ୍ କରିବେ। ମାନେ ଆଉ ବେଶୀ କିଛି କହିବିନି, ସମସ୍ତେ ଜାଣିଥିବେ। ଯେଉଁଟା ବି କିଛି ନ ଜାଣିଥିବେ, ନିଶ୍ଚିତ ଭାବରେ ଗୁଗଲରେ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖନ୍ତୁ ଗ୍ୟାସ୍ ଉପରେ, ତାପରେ ଯାଇକିରି ୟୁଜ୍ କରନ୍ତୁ। ଆଉ ଏକ୍ସପାୟରି ଡେଟ୍ ନଥିବା ଟାଙ୍କିକୁ ୟୁଜ୍ କରନ୍ତୁନି। ପାଇପ୍ ଗୋଟେ ମାନେ ଟାଙ୍କିକୁ ଯେଉଁ ଆମର ପାଇପ୍ଟା ଲାଗିଛି, ସେ ପାଇପ୍ଟା ନିଶ୍ଚିତ ଭାବରେ ବର୍ଷକୁ ଥରଟେ ଚେଞ୍ଜ କରନ୍ତୁ। ତାର ମୁଣ୍ଡଟା ଗୋଟେ ଅଛି, ଯାହାର ନାଁଟା ବି ମୁଁ ଭଲରେ ବି କହିପାରିବିନି, ସେଇଗୁଡ଼ାକ ପାଇପ୍କୁ ସେଟିଂ ହେଇଛି ଯେଉଁ, ସେଗୁଡ଼ାକ ବି ଆପଣମାନେ ଚେଞ୍ଜ କରନ୍ତୁ ବର୍ଷକୁ ଥରଟେ। ମୁଁ ତ ନିଶ୍ଚିତ ଭାବରେ ଚେଞ୍ଜ କରୁଛି। ମୋ ସହିତ ବି ଗୋଟେ ଇନସିଡେଣ୍ଟ ଘଟିଥିଲା। ମୁଁ ଚାହା ବସେଇବାକୁ ଯାଉଛି, ପନିକିଟା ପାଖରେ ଥିଲା, ଟାଙ୍କି ପାଖରେ। ତ ଟାଙ୍କି ପାଖରୁ ପନିକିଟା ଟିକେ ଖସିଗଲା ପାଇପ୍ ଉପରକୁ। ପାଇପ୍ ଉପରକୁ ଖସିବା ବଦଳରେ ପଡ଼ିଲା ଯେମିତି, ସେ ଭିତର ପଟୁ ଗୋଟେ ପାଇପ୍ର ମାନେ ଫାଟିଗଲା। ସେ ଭିତର ପଟୁ ଆମେ ଯେଉଁ ଗ୍ୟାସ୍ ଧୋଉଛେ, ଧୋଇଲେ ଆମେ ଭଲ ଭାବରେ ଟିକେ ପୋଛାପୋଛି କରୁନେ। ପୋଛାପୋଛି କଲେ ବି ଭିତର ପଟେ ଆମେ ହାତ ମାରିକି ପୋଛୁନେ। ତ ସେଇଟା କ'ଣ ହେଇଛି ନା ଜଙ୍ଗ ହେଇଯାଇଛି। ସେଇଟା ଯେତେବେଳେ ପନିକିଟା ପଡ଼ିଛି, ସେ କେମିତି ଭାଗ୍ୟକୁ ସେଦିନ ଯେମିତି ପଡ଼ିଯାଇଛି, ଗ୍ୟାସ୍ ଜୋରସେ ସୁଁ କିନା ହେଲା। ମୁଁ ପୁରା ଡରିଗଲି। ଡରିକି କ'ଣ ହେଲା ବୋଲି ଭାବିକି ମୁଁ ଦେଖିଲି। ଦେଖିଲା ବେଳକୁ ଗ୍ୟାସ୍ ଲିକ୍ କରିଛି। ଆଉ ଗ୍ୟାସ୍ ଲିକ୍ କରିଛି ଯେତେବେଳେ ମୁଁ ଦେଖିଲି, ଆଉ ଥରେ ଟାଙ୍କିରୁ ବନ୍ଦ କଲି। ପୁଣି ମୁଁ କହିଲି, ଆରେ ସବୁ ତ ଠିକ୍ ହେଇଛି, କିନ୍ତୁ ତଳ ଆଡ଼ୁ ମୁଁ ଦେଖିନଥିଲି ଯେ ଏମିତି ଫାଟିଛି ବୋଲି। ଆଉ ଥରେ ଲଗେଇଲି, ଆଉ ଥରେ ଜୋରସେ ସୁଁ କିନା ହେଲା। ରେଗୁଲେଟର ଲଗେଇବାକୁ ଯାଉଥିଲି, ମୁଁ କହିଲି ନାଇଁ, କୁଆଡ଼େ ସୁଁ ସୁଁ କ'ଣ ହେଉଛି ଦେଖିବି। ତ ପୁରା ବନ୍ଦ କରିକି ଆଉ ଥରେ ପୁରା ଭଲ ଭାବରେ ପାଇପ୍ ଗୁଡ଼ାକ ଚେକ୍ କଲି। ତଳ ପଟେ ଦେଖିଲା ବେଳକୁ ପୁରା ଫାଟିକିରି ଅଛି। ତ ପୁରା ଗ୍ୟାସ୍ ବନ୍ଦ କଲି। ପୁଣି ତାକୁ ଗୋଟେ 700 ଟଙ୍କା ଲାଗିଲା। ଆଉ ଥରେ ପୁରା ପାଇପ୍, ଏଣ୍ଟାୟାର ପାଇପ୍ ପୁରା ପକେଇଲି, ଆଉ ନୂଆ ପାଇପ୍ ବି ପକେଇଲି। ନୂଆ ପାଇପ୍ ପକେଇଲି, ନୂଆ ତାର ସେଇ ଟାଙ୍କିକୁ ଲାଗିବା ପାଇପ୍, ଆଉ ପୁରା ଆମର ରେଗୁଲେଟରକୁ ଗ୍ୟାସ୍ ପାସ୍ କରୁଥିବା ପାଇପ୍, ଏଗୁଡ଼ାକ ସବୁ ନୂଆ ସେଟ୍ ପକେଇଲି। ପକେଇକି ପୁଣି ୟୁଜ୍ କଲି। ତ ପ୍ଲିଜ୍ ଟିକେ ବି ଖରାପ ଦେଖିଲେ, ଟାଙ୍କିରୁ ବି ଯଦି ବି ଆମର ପାସ୍ କରୁଥିବା, ଆମେ ବନ୍ଦ କରିଥିଲେ ବି ରେଗୁଲେଟର, ସେଇଟା କ'ଣ ହେଉଥିବ ନା ଚାଲୁଥିବ, ଗ୍ୟାସ୍ ସୁଁ ସୁଁ ହେଇକି ଧୀରେ ଧୀରେ ଯାଉଥିବ। ତ ପ୍ଲିଜ୍ ଚେକ୍ କରିକି ସମସ୍ତେ ଗ୍ୟାସ୍ ଲଗାନ୍ତୁ ଆଉ କେୟାରଫୁଲି ରୁହନ୍ତୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସମସ୍ତଙ୍କୁ ଟିକେ ସତର୍କ ଜଣେଇ ଦିଅନ୍ତୁ, ଆଉ ଯେମିତି ସତର୍କ ଭାବରେ ଗ୍ୟାସ୍କୁ ୟୁଜ୍ କରିବେ, କେୟାରଫୁଲି ସମସ୍ତେ ରୁହନ୍ତୁ। Take care, bye, good. ଏଠି ଭିଡ଼ିଓକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।